ବଦଳିବେ କି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ? ଚଳିତ ଆଇପିଏଲରେ ବାରମ୍ବାର ବିଫଳ ହେବା ପରେ ରୁତୁରାଜଙ୍କ କ୍ୟାପ୍ଟେନ୍ସିକୁ ନେଇ ଉଠିଛି ପ୍ରଶ୍ନ। ରୁତୁରାଜ ଗାଏକ୍ୱାଡଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଦଳର ମଙ୍ଗ ଧରାଇବା ନେଇ ମତ ରଖିଛନ୍ତି ପୂର୍ବତନ କ୍ରିକେଟର। ସେପଟେ କୁଆଡେ ଗଲେ ଧୋନୀ, ମୈଦାନକୁ ମାହିଙ୍କୁ କେବେ ଦେଖିବାକୁ ମିଳିବ ତାକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। 29 ବର୍ଷୀୟ ରୁତୁରାଜ ଗାଏକ୍ୱାଡ ଧୋନୀଙ୍କ ଭଳି କୁଲ୍ ଅନ୍ଦାଜ ଆଉ ବିସ୍ଫୋରକ ବ୍ୟାଟିଂରେ ସମସ୍ତଙ୍କର ମନ କିଣିଥିଲେ। ଏମିତିକି ଗୋଟେ ସିଜନରେ ଅରେଞ୍ଜ କ୍ୟାପ୍ ଜିତିବା ସହିତ ଏମର୍ଜିଂ ପ୍ଲେୟାର ଆୱାର୍ଡ ମଧ୍ୟ ଜିତିଥିଲେ। କିନ୍ତୁ ଚଳିତ ଆଇପିଏଲରେ ବର୍ତ୍ତମାନ ପର୍ଯ୍ୟନ୍ତ ରୁତୁରାଜ ଗାଇକୱାଡଙ୍କର ବଲ୍ଲା ପୁରାପୁରି ଶାନ୍ତ ରହିଛି ଏବଂ ଅଧିନାୟକ ଭାବରେ ମଧ୍ୟ ସମସ୍ତଙ୍କୁ ନିରାଶ କରିଛନ୍ତି ରୁତୁରାଜ ଗାଇକୱାଡ। ତା ସହିତ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ନିଜ ପ୍ରଶଂସକଙ୍କୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନିରାଶ କରିଛି। ଆଉ ତାର ସବୁଠୁ ବଡ଼ କାରଣ ମଧ୍ୟ କୁହାଯାଇପାରେ ଯେ ଏମ୍ଏସ୍ ଧୋନୀଙ୍କର ଅନୁପସ୍ଥିତି। କିନ୍ତୁ ଆଗକୁ କ'ଣ ହେବ? ଚେନ୍ନାଇ ସୁପର କିଙ୍ଗସ୍ ଗତ ସିଜନ ପରି ପୁଣି ଏଥର ପୁରା ଶେଷରେ ଫିନିଶ କରିବ ନା କମ୍ବ୍ୟାକ୍ କରି ସମସ୍ତଙ୍କୁ ପୁଣି ଚକିତ କରିବ ଚେନ୍ନାଇ, ଏବେ ତା ଉପରେ ନଜର ରହିଛି। କିନ୍ତୁ ତାର ଭିତରେ କ'ଣ ସବୁଠୁ ଚର୍ଚ୍ଚା ଚେନ୍ନାଇକୁ ନେଇ, ସେ ବିଷୟରେ ସବିଶେଷ ଆଜି ଆଲୋଚନା କରିବା ଯେ ବଦଳିବେ କ୍ୟାପ୍ଟେନ୍, ବଦଳିବ କି ଚେନ୍ନାଇର ଭାଗ୍ୟ? ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଲାଣି। ଏକଥା ଆମେ କହୁନୁ, ଚେନ୍ନାଇ ସୁପର କିଙ୍ଗସର ଯେଉଁମାନେ ପୂର୍ବତନ ଖେଳାଳି ରହିଛନ୍ତି ସେମାନେ ମତ ଦେଉଛନ୍ତି ଯେ ରୁତୁରାଜ ଗାଇକୱାଡକୁ କ୍ୟାପ୍ଟେନ୍ ପଦରୁ ହଟାଯାଉ। କାରଣ ହୁଏତ କ୍ୟାପ୍ଟେନ୍ ବା ଅଧିନାୟକତ୍ୱର ଯେଉଁ ପ୍ରେସର ରହିଥାଏ, ଯେଉଁ ଚାପ ରହିଥାଏ, ସେ ଚାପକୁ କ'ଣ ରୁତୁରାଜ ଗାଇକୱାଡ ଭଲ ଭାବରେ ନିଭେଇ ପାରୁନାହାନ୍ତି କି, ଏବଂ ଯାହାକି ତାଙ୍କ ବ୍ୟାଟିଂରେ ମଧ୍ୟ ପ୍ରତିଫଳିତ ହେଉଛି ବୋଲି କୁହାଯାଉଛି। ସେଥିପାଇଁ କୁହାଯାଉଛି ଯେ ଚେନ୍ନାଇ ସୁପର କିଙ୍ଗସର ଆଗାମୀ ମ୍ୟାଚ୍ ଗୁଡ଼ିକରେ ହୁଏତ ଅଧିନାୟକ ବଦଳାଯାଇପାରେ ଏବଂ ଯଦି କ୍ୟାପ୍ଟେନ୍ ବଦଳୁଛନ୍ତି, ରୁତୁରାଜ ଗାଇକୱାଡକୁ ହଟାଯାଉଛି, କିଏ ଚେନ୍ନାଇର ନୂଆ କ୍ୟାପ୍ଟେନ୍ ହେବେ ଏବଂ ନୂଆ କ୍ୟାପ୍ଟେନ୍ ଆସିଲେ ଚେନ୍ନାଇର ଭାଗ୍ୟ କ'ଣ ବଦଳିବ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଯେତେବେଳେ ଆମେ ରୁତୁରାଜକୁ ନେଇକି ଆଲୋଚନା କରୁଛୁ, ପୂର୍ବ ସିଜନ ଗୁଡ଼ିକରେ କେମିତି ତାଙ୍କର ପ୍ରଦର୍ଶନ ରହିଥିଲା ତା ବାବଦରେ ମଧ୍ୟ ସବିଶେଷ ଆଲୋଚନା କରିବା ଜରୁରୀ। ଇଏ ଆପଣ 2025 ଆଇପିଏଲ୍ ସିଜନର ପଏଣ୍ଟ ଟେବୁଲ ଦେଖୁଛନ୍ତି, ପଏଣ୍ଟ ତାଲିକା, ଯୋଉଠି ଆପଣ ଦେଖୁଛନ୍ତି ଚେନ୍ନାଇ ସୁପର କିଙ୍ଗସର ସ୍ଥାନ 10 ନମ୍ବରରେ, ଅର୍ଥାତ୍ ପୁରା ଲାଷ୍ଟରେ, ପୁରା ଶେଷରେ ରହିଥିଲା ଚେନ୍ନାଇ ସୁପର କିଙ୍ଗସ୍। 14ଟି ମ୍ୟାଚ୍ରୁ ମାତ୍ର 4ଟି ମ୍ୟାଚ୍ ଜିତିଥିଲା ଏବଂ 10ଟି ମ୍ୟାଚ୍ରେ ପରାଜୟ ଲାଭ କରିଥିଲା ସିଏସ୍କେ। ଏବଂ ସବୁଠୁ ବଡ଼ କଥା ଯେ 5ଟି ମ୍ୟାଚ୍ ଖେଳିବା ପରେ ଏଲ୍ବୋ ଇଞ୍ଜୁରି ପାଇଁ ରୁତୁରାଜ ଗାଇକୱାଡ ସେଠି ଦଳରୁ ବାଦ ପଡ଼ିଥିଲେ ଏବଂ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକ ଏମ୍ଏସ୍ ଧୋନି ହିଁ ତାର ନେତୃତ୍ୱ ନେଇଥିଲେ। କିନ୍ତୁ ସିଏସ୍କେ ତାର ଫ୍ୟାନ୍ସ ମାନଙ୍କୁ ନିରାଶ କରିଥିଲା। ଇଏ ହେଉଛି ଗତ ବର୍ଷ ଆଇପିଏଲ୍ ସିଜନର ପଏଣ୍ଟ ତାଲିକା, ସବୁଠୁ ଶେଷରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ 2026ର ପଏଣ୍ଟ ଟେବୁଲ। ଏ ବର୍ଷ ମଧ୍ୟ ସେମିତି କିଛି ଭଲ ପ୍ରଦର୍ଶନ ସିଏସ୍କେ ଟିମ୍ରୁ ଦେଖିବା ପାଇଁ ମିଳିନି। ଯଦିଓ ଏମ୍ଏସ୍ ଧୋନିଙ୍କର ଅନୁପସ୍ଥିତି ରହିଛି, ମାହିଙ୍କୁ ତ ସମସ୍ତେ ମିସ୍ କରୁଛନ୍ତି, କିନ୍ତୁ ସିଏସ୍କେର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସମସ୍ତଙ୍କୁ ନିରାଶ କରିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 8 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ 6ଟି ମ୍ୟାଚ୍, ମାତ୍ର 2ଟି ବିଜୟ, 4ଟି ପରାଜୟ ସହିତ ସମସ୍ତଙ୍କୁ ମଧ୍ୟ ନିରାଶ କରିଛି ସିଏସ୍କେ। ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଟିମ୍, ଏମ୍ଏସ୍ ଧୋନିଙ୍କ ଭଳି ଖେଳାଳି ଯେଉଁଠି ରହିଛନ୍ତି, ସେ ଟିମ୍ ଯେତେବେଳେ ଏମିତି ପ୍ରଦର୍ଶନ କରିବ ସମସ୍ତେ ନିରାଶ ହେବା ସ୍ୱାଭାବିକ। ଏବଂ କିଏ ହେଇପାରନ୍ତି କ୍ୟାପ୍ଟେନ୍ ତା ଉପରେ ତ ସମସ୍ତଙ୍କ ନଜର, କିନ୍ତୁ ଏ ରୁତୁରାଜ ଗାଇକୱାଡଙ୍କର ପରଫର୍ମାନ୍ସ ଉପରେ ଟିକେ ପ୍ରଥମେ ନଜର ପକାଇ ନିଅନ୍ତୁ। 2026ରେ ପୁରା ଶାନ୍ତ ରହିଛି ରୁତୁରାଜ ଗାଇକୱାଡଙ୍କର ବଲ୍ଲା। 2026ରେ ରୁତୁରାଜଙ୍କର ପ୍ରଦର୍ଶନ, ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ଗୋଟେ ସିଜନରେ ସେ ଅରେଞ୍ଜ କ୍ୟାପ୍ ଜିତିଥିଲେ। ଷ୍ଟ୍ରାଇକ୍ ରେଟ୍ ତାଙ୍କର 170ରୁ 180 ପାଖାପାଖି ରହୁଥିଲା। ସେଠି ବର୍ତ୍ତମାନ ସମୟରେ ମାତ୍ର 112.33 ରହିଛି ରୁତୁରାଜ ଗାଇକୱାଡଙ୍କର ଷ୍ଟ୍ରାଇକ୍ ରେଟ୍, ଯାହାକି ବହୁତ ଚିନ୍ତାଜନକ। ଏବଂ ଯେଉଁମାନେ ଅଭିଜ୍ଞ କ୍ରିକେଟର ରହିଛନ୍ତି ତାଙ୍କ ମତ, ଯେହେତୁ କ୍ୟାପ୍ଟେନସିପ୍ର ପ୍ରେସର ରହୁଛି ରୁତୁରାଜଙ୍କ ଉପରେ, ତାହା ତାଙ୍କ ବ୍ୟାଟିଂରେ ମଧ୍ୟ ପ୍ରତିଫଳିତ ହେଉଛି, ଯେଉଁଥିପାଇଁ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି। କିଏ ପରବର୍ତ୍ତୀ କ୍ୟାପ୍ଟେନ୍ ହୋଇପାରନ୍ତି ଯଦି କିଛି ଚେଞ୍ଜ କରାଯାଉଛି ସିଏସ୍କେ ଟିମ୍ରେ? କାରଣ ଏଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ସିଏସ୍କେ ଶିବିରରୁ ହିଁ ସାମ୍ନାକୁ ଆସିଲାଣି, ବରିଷ୍ଠ ଖେଳାଳିମାନେ ମତ ଦେଉଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ଏଇ ଚେହେରାଙ୍କୁ ଦେଖନ୍ତୁ, ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ପାଇଁ ଟି20 ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ପୂର୍ବରୁ ତାଙ୍କର ଅଧିନାୟକତ୍ୱର ଅଭିଜ୍ଞତା ମଧ୍ୟ ରହିଛି। ରାଜସ୍ଥାନ ରୟାଲ୍ସକୁ ଅନେକ ମ୍ୟାଚ୍ ସେ ଜିତେଇଛନ୍ତି ସଞ୍ଜୁ ସାମସନ। ତେଣୁକରି ସଞ୍ଜୁ ଧରିପାରନ୍ତି ସିଏସ୍କେର ମଙ୍ଗ, ସଞ୍ଜୁ ସାମସନ ନୂଆ କ୍ୟାପ୍ଟେନ୍ ହୋଇପାରନ୍ତି ଚେନ୍ନାଇ ସୁପର କିଙ୍ଗସର। ଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ଆଇପିଏଲରେ ଦେଖିବା ପାଇଁ ମିଳିଲାଣି। ସଞ୍ଜୁ ସାମସନ ଯଦିଓ ଗୋଟେ ଶତକୀୟ ଇନିଂସ ତାଙ୍କ ବ୍ୟାଟ୍ରୁ ଆସିଛି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ସମସ୍ତଙ୍କୁ ନିରାଶ କରିଥିଲେ। କିନ୍ତୁ ସଞ୍ଜୁ କ'ଣ କରିପାରନ୍ତି ତାହା ସମସ୍ତଙ୍କୁ ଜଣା। ଟି20 ବିଶ୍ୱକପ୍ରେ ଆମେ ଦେଖିଲୁ ଦମଦାର ପ୍ରଦର୍ଶନ, ଐତିହାସିକ ଇନିଂସ, ତା ସହିତ ଆଇପିଏଲରେ ମଧ୍ୟ ତାଙ୍କ ବଲ୍ଲା ଭଲ ଚାଲୁଛି, ଓପନିଂ ଦେଉଛନ୍ତି। ଯେହେତୁ ଋତୁରାଜଙ୍କ ସହିତ ଗୋଟେ ଭଲ ପାର୍ଟନରସିପ୍ ହେଇପାରୁନି, ସେଥିପାଇଁ ଚେନ୍ନାଇକୁ ଭଲ ଗୋଟେ ଓପନିଂ କମ୍ବିନେସନ ମିଳୁନି, ଯେଉଁଥିପାଇଁ ଚେନ୍ନାଇ ମ୍ୟାଚ୍ ହାରୁଛି ବୋଲି କୁହାଯାଇପାରେ। ସଞ୍ଜୁ ସାମସନ ନୂଆ କ୍ୟାପ୍ଟେନ୍ ହେବା ପରେ ସିଏସ୍କେର ଭାଗ୍ୟ କ'ଣ ହେବ ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଚାମ୍ପିୟନ ଚେନ୍ନାଇ। ଯେତେବେଳେ ଆମେ ଚେନ୍ନାଇ ସୁପର କିଙ୍ଗସକୁ ନେଇକି ଆଲୋଚନା କରୁଛୁ, ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ, ମୁମ୍ବାଇ ସହିତ ସମକକ୍ଷ ଭାବେ ଆଇପିଏଲ୍ର ସବୁଠୁ ସଫଳ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ବଡ଼ ବଡ଼ ଷ୍ଟାର ଖେଳାଳି ଦଳରେ ରହିଥାନ୍ତି ଏବଂ 2010, 2011, 2018, 2021, 2023, ପାଞ୍ଚ ଥରର ଚାମ୍ପିୟନ ଟିମ୍ ହେଉଛି ଚେନ୍ନାଇ ଏବଂ ଏଥର କ'ଣ ପ୍ରଦର୍ଶନ କରିବ ତା ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ସମୟରେ ସିଏସକେକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଯେ କୁଆଡେ ଗଲେ ଏମଏସ୍ ଧୋନୀ, ମହେନ୍ଦ୍ର ସିଂ ଧୋନୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି, କେବେ ସେ ଆସିବେ ଆଉ ଆସିବେ ନା ନାହିଁ, ତାକୁ ନେଇକି ମଧ୍ୟ ଫ୍ୟାନ୍ସଙ୍କ ଭିତରେ ଦ୍ୱନ୍ଦ୍ୱ ଯେ ଅବସର ଘୋଷଣା କରିଦେବେ କି। ପୁରା ସୋସିଆଲ ମିଡିଆ ଆପଣ ଖୋଲନ୍ତୁ, ଧୋନୀଙ୍କୁ ନେଇ ବର୍ତ୍ତମାନ ସମୟରେ ଏମିତି କିଛି ଚର୍ଚ୍ଚା ଦେଖିବା ପାଇଁ ମିଳୁଛି। କାରଣ ଯେତେବେଳେ ମାହି ମୈଦାନକୁ ଆସନ୍ତି, ପୁରା ଷ୍ଟାଡିୟମ କେମିତି ତାଙ୍କ ନାଁରେ ଗୁଞ୍ଜରି ଉଠେ, ଏକଥା ଆମେ ସମସ୍ତେ ଜାଣିଛୁ। ଆଉ ଯେତେବେଳେ ମହେନ୍ଦ୍ର ସିଂ ଧୋନୀ କ୍ରିଜ୍କୁ ଆସୁନାହାନ୍ତି, ମୈଦାନରେ ତାଙ୍କୁ ଦେଖିବା ପାଇଁ ମିଳୁନି, ସେଥିପାଇଁ ସିଏସକେ ଫ୍ୟାନ୍ସ ତ ନିରାଶ, ତା ସହିତ ଆଇପିଏଲ୍ ମଧ୍ୟ ଏଥର ଟିକେ ଫିକା ଫିକା ଲାଗୁଛି। ତେଣୁକରି ମୈଦାନରେ କେବେ ମାହିଙ୍କୁ ଦେଖିବାକୁ ମିଳିବ, ବର୍ତ୍ତମାନ ସମୟରେ ତାରି ଉପରେ ସମସ୍ତଙ୍କ ନଜର ଯେ ହୁଏତ ମହେନ୍ଦ୍ର ସିଂ ଧୋନୀ କମବ୍ୟାକ୍ କରିବା ପରେ ବା ଟିମ୍ ସହିତ ଯୋଡ଼ି ହେବା ପରେ ସିଏସକେର ଭାଗ୍ୟ ଫିଟିପାରେ। କାରଣ ଆମେ ଦେଖିଛୁ, ଯଦିଓ ରୁତୁରାଜ ଗାଇକୱାଡକୁ 2024ରେ ଇଏ ଅଧିନାୟକ ପଦ ଦିଆଯାଇଥିଲା, 2023ରେ ଏମଏସ୍ ଧୋନୀଙ୍କ ନେତୃତ୍ୱରେ ସିଏସକେ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ସମୟରେ 24ରୁ ଇଏ କ୍ୟାପ୍ଟେନ୍ ଭାର ନେଲେ ରୁତୁରାଜ ଗାଇକୱାଡ, କିନ୍ତୁ ଏମଏସ୍ ଧୋନୀଙ୍କର ଉପସ୍ଥିତି ରହିଥାଏ, ଅର୍ଥାତ୍ ଏମଏସ୍ ଧୋନୀଙ୍କର ଗୋଟେ ଯେଉଁ ଅଭିଜ୍ଞତା ରହିଛି ତାହା କୋଉଠି ନା କୋଉଠି ସପୋର୍ଟ କରୁଥିଲା ରୁତୁରାଜ ଗାଇକୱାଡକୁ, ଯେଉଁଥିପାଇଁ ରୁତୁରାଜ ଗାଇକୱାଡ ମଧ୍ୟ ଆଗକୁ ବଢୁଥିଲେ। କିନ୍ତୁ ଯେତେବେଳେ ଏବେ ଏମଏସ୍ ଧୋନୀ ନାହାନ୍ତି, ସେଠି କ'ଣ ବର୍ତ୍ତମାନ ସମୟରେ ସେଇ ଅନୁପସ୍ଥିତିକୁ ଅଧିକ ଅନୁଭବ କରୁଛନ୍ତି କି ରୁତୁରାଜ ଗାଇକୱାଡ, ତାକୁ ନେଇ ମଧ୍ୟ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି। କାରଣ ଆମେ ଦେଖିଛୁ, ଯେତେବେଳେ ରୁତୁରାଜ ଗାଇକୱାଡ କ୍ୟାପ୍ଟେନ୍ ନଥିଲେ, ସେତେବେଳେ ତାଙ୍କ ବ୍ୟାଟ୍ରୁ ବହୁତ ଭଲ ଇନିଂସ ବାହାରିଛି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ। 2021 ଯେତେବେଳେ ଚେନ୍ନାଇ ଚମ୍ପିୟନ ହୋଇଥିଲା, ସେ ଥିଲେ ସେତେବେଳେ ଅରେଞ୍ଜ କ୍ୟାପ୍ ହୋଲ୍ଡର, ଅର୍ଥାତ୍ ସର୍ବାଧିକ ରନ୍ କରିଥିଲେ, ତା ସହିତ ବେଷ୍ଟ ଏମର୍ଜିଂ ପ୍ଲେୟାର ଆୱାର୍ଡ ମଧ୍ୟ ଜିତିଥିଲେ। ତେଣୁକରି ଆଗକୁ ଚେନ୍ନାଇ ସୁପର କିଙ୍ଗସର ଭାଗ୍ୟ କ'ଣ ହେବ ଏବଂ ଏମଏସ୍ ଧୋନୀଙ୍କୁ କେବେ ମଇଦାନରେ ଦେଖିବାକୁ ମିଳିବ, ବର୍ତ୍ତମାନ ସମୟରେ ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। ଯେହେତୁ ମାହି ନାହାନ୍ତି, ଆଇପିଏଲରେ ସେମିତି କ୍ରେଜ୍ ମଧ୍ୟ ଦେଖିବା ପାଇଁ ମିଳୁନି, ତେଣୁକରି ହୁଏତ ରୁତୁରାଜକୁ ହଟାଯାଇପାରେ ଏବଂ ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସର ନୂଆ କ୍ୟାପ୍ଟେନ୍ ହୋଇପାରନ୍ତି।